କ୍ୟାଲେଣ୍ଡରରେ ବଦଳିଲା ତାରିଖ। ନୂଆବର୍ଷକୁ ସବୁଠି ସ୍ୱାଗତ। ବର୍ଷର ପ୍ରଥମ ସୂର୍ଯ୍ୟୋଦୟର ଆନନ୍ଦ ଉଠାଇଲେ ଦେଶବାସୀ। ନୂଆ ସଂକଳ୍ପ, ଅନେକ ଆଶା ନେଇ ବର୍ଷ 2026କୁ welcome. Social ମିଡିଆଠୁ ଟେଲିଫୋନ୍ ଛୁଟୁଛି ଶୁଭେଚ୍ଛାର ସୁଅ। ଜଗନ୍ନାଥ ଦର୍ଶନରୁ ବର୍ଷ ଆରମ୍ଭ ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ରାତି 2ଟାରୁ ଭକ୍ତଙ୍କ ପାଇଁ ଫିଟିଛି ଶ୍ରୀମନ୍ଦିରର ଦ୍ୱାର। ଆଜି କେବଳ ସିଂହଦ୍ୱାରରେ ପ୍ରବେଶ ଏବଂ ମନ୍ଦିର ଭିତରେ ବାହାର କାଠରୁ ଦର୍ଶନ ଅନୁମତି। 18 ନଳାରୁ ବେଳାଭୂମି ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ଜମିଲା ଜିରୋ ନାଇଟ୍। 25କୁ ବିଦାୟ ସହ ସ୍ମରଣୀୟ କରିବାକୁ ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ରାତି ଅଧଯାଏଁ ସେଲିବ୍ରେସନ। ଡିଜେ ଏବଂ ମ୍ୟୁଜିକ୍ର ତାଳେ ତାଳେ ଝୁମିଲେ ସମସ୍ତେ। ଏପଟେ ଅମାନିଆ ଏବଂ ମାତାଲଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସର ରାତି ସାରା ବ୍ଲକିଂ ଚେକିଂ। ରାଜ୍ୟରେ ହାଲକା ଶୀତ କମିଥିବା ବେଳେ ବଢ଼ିଛି କୁହୁଡ଼ିର ପ୍ରକୋପ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ଦୃଶ୍ୟମାନ ଦୂରତା 50 ମିଟରରୁ କମ୍। ଯାତାୟାତରେ ଉପୁଜିଲା ସମସ୍ୟା। ଆସନ୍ତା 4 ଦିନରେ ଶୀତ ଆହୁରି କମିବା ନେଇ ପାଣିପାଗ ବିଭାଗର ସୂଚନା। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିବସରେ ଓଡ଼ିଶାରୁ ଯିବ 235 କେଜିର କୋଦଣ୍ଡ ଧନୁଷ। କାର୍ଗିଲ ଯୁଦ୍ଧରୁ ଅପରେସନ ସିନ୍ଦୁର ପର୍ଯ୍ୟନ୍ତ 1750 ଶହୀଦ ନାଁ ଉଲ୍ଲେଖ ହେବ। ତାମିଲନାଡୁର କାଞ୍ଚିପୁରମରେ ପ୍ରସ୍ତୁତ ଧନୁଷରେ ବ୍ୟବହାର ହେବ 6 କେଜି ସୁନା। ପିୟୁସିସି ସାର୍ଟିଫିକେଟ୍ ପାଇଁ ଇ ଚାଲାଣ ପୈଠକୁ ନେଇ ହୋଇଯାଆନ୍ତୁ ସାବଧାନ। ମାତିଛନ୍ତି ସାଇବର ଲୁଟେରା। ହ୍ୱାଟ୍ସଆପକୁ ଆସୁଛି ଇ ଚାଲାଣର ମେସେଜ। ଲିଙ୍କକୁ କ୍ଲିକ୍ କଲେ ହୋଇପାରନ୍ତି ଠକେଇର ଶିକାର। ଏପଟେ ମାର୍ଚ୍ଚ 31 ଯାଏଁ ପଲ୍ୟୁସନ ସାର୍ଟିଫିକେଟ୍ ଅବଧି ବୃଦ୍ଧି ପରେ ଜନତାଙ୍କୁ ବଡ଼ ଆଶ୍ୱସ୍ତି। ନୂଆବର୍ଷରୁ ନୂଆ ନିୟମ। ଦରମାଠୁ ପ୍ୟାନ୍ କାର୍ଡ ଯାଏଁ ହେବ ବଡ଼ ପରିବର୍ତ୍ତନ। ପ୍ୟାନ୍ ଆଧାର ଲିଙ୍କ ନଥିଲେ ଉପୁଜିବ ସମସ୍ୟା। ଆଜିଠୁ ମହଙ୍ଗା ହୋଇଯିବ କାର୍। ଅଷ୍ଟମ ବେତନ କମିଶନ ଲାଗୁ ନେଇ ମିଳିବ ଖୁସି ଖବର। ବଦଳିପାରେ ବ୍ୟାଙ୍କିଂ ଏବଂ ଟ୍ୟାକ୍ସ ସହ ଜଡ଼ିତ ନିୟମ।